ପୁଣି ଆଇଗିଣିଆରେ ଅଘଟଣ। ଫାଟିଲା କୋଲ୍ଡ ଷ୍ଟୋରେଜ ପାଇପ୍, ଭାଲ୍ଭରୁ ଲିକ୍ ହେଲା ବିଷାକ୍ତ ଗ୍ୟାସ୍, ଚାରିଆଡ଼େ ବ୍ୟାପିଲା ଆମୋନିଆ ଗ୍ୟାସ୍। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀର ଅପରେସନ। ଦୋକାନ ଦୋକାନ ବୁଲି ଲୋକଙ୍କୁ କଲେ ଏଭାକୁଏଟ୍। ୱାଟର ଜେଟ୍ ସ୍ପ୍ରେ ସହ ରୋବୋଟିକ୍ ମନିଟର ଦ୍ୱାରା ହେଲା ଅପରେସନ। ପାଖାପାଖି 4 ଘଣ୍ଟା ପରେ ଆମୋନିଆ ଗ୍ୟାସ୍ ବ୍ୟାପିବା ଉପରେ ନିୟନ୍ତ୍ରଣ ପାଇଥିଲା ଅଗ୍ନିଶମ ବାହିନୀ। କୋଲ୍ଡ ଷ୍ଟୋରେଜ ଭିତରେ ପଶି ଲିକ୍ ହେଉଥିବା ଭାଲ୍ଭକୁ ବନ୍ଦ କଲା ଅଗ୍ନିଶମ ବାହିନୀ। ତମାଣ୍ଡ, ଭୁବନେଶ୍ୱର ସେକ୍ରେଟାରୀ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫୋର୍ସ ସହ ପାଞ୍ଚଟି ଦମକଳ ହୋଇଥିଲେ ନିୟୋଜିତ। ଆମୋନିଆ ଗ୍ୟାସ୍ ପ୍ରତିରୋଧ ପାଇଁ ବିଶେଷ ଭାବରେ ବିଏ ସେଟ୍ ଥିବା ବିଏ ଭ୍ୟାନ୍ ମଗାଯାଇଥିଲା। ଏଥିରେ 35 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହ ଡିଏଫ୍ଓ, ଏଫ୍ଓ ଓ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର ଅପରେସନରେ ସାମିଲ ଥିଲେ। ପାଇପ୍ରୁ ଆମୋନିଆ ଗ୍ୟାସ୍ କାହିଁକି ଓ କିପରି ଲିକ୍ ହେଲା, ସେ ନେଇ ତଦନ୍ତ କରିବ ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।